ହୁଁ, ପହଞ୍ଚୁଛି। ରହୁନୁ ଛାନିଆ କାଇଁ, ପହଞ୍ଚ। ହଁ, ଯୋଉ ଘର ପାଖକୁ ପଳେଇଆ, ମୁଁ ଯାଉଛି।
ର ର ର ର ର ର, ଏଇଟା ପକାଏ।
ଏମ୍ ରଖିଛୁ ଗୋଟେ ଆଉ।
ଆଚ୍ଛା, ଚାଲ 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 ଚାଲ।
ତୁ ଏଠି କ'ଣ କରୁଥିଲୁ ବେ? ତତେ ପରା ମନା କରାଯାଇଥିଲା ଏଠି ଆସିବାକୁ। ହଟ୍ ଶଳା, ଶଳା ଚୋର ଭିକାରୀ। ଆଉ ଟିକେ ଡେରି କରିଥିଲେ ମୋ ଛୁଆଟାକୁ ନେଇଯାଇଥାନ୍ତା। ଏଟା ଛୁଆ ଧରଟା ବେ, ତତେ ଛାଡ଼ିବିନି ତତେ। ପଳା ଏଠୁ, ଚାଲ ଏଠୁ। ଆଉ ଥରେ ଯଦି ତତେ ଦେଖିବି ତ ଟେଙ୍ଗରି ଛୁଟା କରିଦେବି। ଚାଲ ଯା ଏଠୁ।
ଭାଇ, ଗୋଟେ ବିଡ଼ି ଦିଅ ନା। ଏଇ, ତୁ କ'ଣ ନେବୁ?
ଚକୋଲେଟ୍।
ବା।
ଏଇ ନିଅନ୍ତୁ।
ଚକୋଲେଟ୍ ପୋକ ଖାଇବ ଦାନ୍ତ। ଭାଇ, ଗୋଟେ କ୍ରିମ୍ ପାଉଁରୁଟି ଦେଲ। ନେ। ହୁଁ ହୁଁ। ଆରେ, ମୁଁ କ'ଣ କରିବି? ମୁଁ ଆସିଲା ବେଳକୁ ତ ଗାଡ଼ି ଛାଡ଼ିଦେଲା। ହଁ, ସିଏ ଏଇଠି ବସିଛି। ହୁଁ, ହଁ, ଶୁଣୁ, ମୁଁ ଗଲାବେଳକୁ ଲେଟ୍ ହେଇଯିବ ହେଲା, ଆଉ ତୁ ଶୋଇପଡ଼ିବୁ ହେଲା, ବ୍ୟସ୍ତ ହେନି। ହଁ। ଏ ଗେଲି, ତୁ ଏଠି ବସିଥା ହେଲା, ମୁଁ ଆସେ ପରିସ୍ରା କରିକି। ଯିବୁନି କୁଆଡ଼େ ହେଲା। ହଁ। ଗେଲି, ଭାଇ, ମୋ ଝିଅଟା ଏଇଠି ଥିଲା।
ଏଇ ତ ଏଇଠି ବସିଥିଲା। ଦେଖୁନା, ସିଆଡ଼େ କୁଆଡ଼େ ଯାଇଥିବ। ମୁଁ ଟିକେ ପାନ ବନାରେ ବ୍ୟସ୍ତ ଥିଲି, ମୁଁ ଜାଣିନି।
ଗେଲି, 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 ଭାଇ, ଏ ଭାଇ, ଏଇ ମୋ ଛୁଆ କାଇଁ ବେ? ମୋ ଛୁଆ କାଇଁ ବେ? ମୋ ଛୁଆ କାଇଁ ବେ? କହ, ମୋ ଛୁଆ କାଇଁ? କହ, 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 ମୋ ଛୁଆ କାଇଁ?
ଭାଇ, ମାରୁଛ କାହିଁକି? କଣ ହେଇଛି କୁହ।
ଭାଇ, ଏଟା ଛୁଆ ଧରାଟା ଭାଇ। ମୁଁ ସେ ଦୋକାନର ମୋ ଛୁଆଟାକୁ ବସେଇକି ପାଉଁରୁଟିଟା ଦେଇ ଦେଇ ଟିକେ ପରିସ୍ରା କରିବା ପାଇଁ ଯାଇଥିଲି। ଆଇଲା ବେଳକୁ ମୋ ଝିଅଟା ନାହିଁ ଭାଇ। ଏଇ ଭାଇକି ପଚାର, ଆଙ୍କ ଦୋକାନରୁ ଏଇ ପାଉଁରୁଟିଟା କିଣିଥିଲି।
ହଁ ଭାଇ, ମୋରି ଦୋକାନରୁ ଆଣିଥିଲେ।
ଏଇ ନେଇଛି, ଏଇ ନେଇଛି ତ। ଆଉ ସେଦିନ ମୋ ଝିଅକୁ ବି ନେଇଥାନ୍ତା। ଏ ଶଳାଟାକୁ ମାଡ଼।
କହ, ମୋ ଛୁଆ କାଇଁ?
ସତ କହ, କହ, କୋଉଠି ନେଇଛୁ ବେ? କୋଉଠି ଲୁଚେଇଛୁ? କୋଉଠି ଲୁଚେଇଛୁ ବେ? ବୁଝବେ ନାଲି ଆଖି କଣ ଦେଖୁଛୁ? ଛୁଆ ଧରା ଶଳା।
ଭାଇ, ବେଶୀ ହଉଛୁ।
ନା ଭାଇ, ୟାକୁ ପାରିହବନି। ୟାକୁ ପୁଲିସ ପାଖକୁ ଦେଇଦେବା। ଏ ଶଳା ହାଜତ ଭିତରକୁ ଯିବ, ସବୁ ସତ କହିବ।
ଏଇ, ମୋ ଝିଅ କାଇଁ କହ, ମୋ ଗେଲି କାଇଁ କହ।
ଭାଇ, ଖାଲରେ ଗୋଟେ ଝିଅଟେ ପଡ଼ିଛି, ଆସିଲେ ଟିକେ।
ଭାଇ, ମିଳିଯାଇଛି ଭାଇ, ମୋ ଝିଅ, ମୋ ଝିଅ।
ପାଣି, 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 ପାଣି।
ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ଦାରିଦ୍ର୍ୟ ଆଉ ଭୋକ। ଆଉ ସେଇ ଭୋକ ପରିସ୍ଥିତି ପଡ଼ିଲେ ଗୋଟେ ନିର୍ଦ୍ଦୋଷକୁ ଅପରାଧୀ ବି ସଜେଇ ଦିଏ।